ହ୍ୟାଲୋ ପିଲାମାନେ, welcome back to my channel. ଆଜି ସମେଟିଭ୍ ଆସେସମେଣ୍ଟ 1 ବା ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ ଶ୍ରେଣୀ ତୃତୀୟର ସାହିତ୍ୟର କ୍ୱେଶ୍ଚନ୍ ଆନ୍ସର୍, ଯେଉଁଟାକି ଆଜି ପରୀକ୍ଷା ହେଇଛି, ତା ବିଷୟରେ ସେ କ୍ୱେଶ୍ଚନ୍ର ଆନ୍ସର୍ ସବୁ ଡିସ୍କସନ୍ କରିବା। ତ ତୁମେମାନେ କାଲିକି ତ ପଢ଼ିବ, କିନ୍ତୁ କାଲିକା ପରୀକ୍ଷା ପାଇଁ ପ୍ରିପାରେସନ୍ ହେବ, କିନ୍ତୁ ଆଜିର କ୍ୱେଶ୍ଚନ୍ ତୁମେ ଠିକ୍ କରିଛ କି ଭୁଲ କରିଛ, ଚାଲ ଟିକେ ଆମେ ଡିସ୍କସନ୍ କରିଦେବା। ତାର ସାହିତ୍ୟର ଲିଖିତ ହେଲା 40 ମାର୍କ, ମୌଖିକ ହେଲା 10 ମାର୍କ, ଟୋଟାଲ୍ ହେଲା 50 ମାର୍କ। ତ ଦେଖ, 1 ନମ୍ବର କ'ଣ ଦେଇଥିଲା ଦେଖିଥିଲ ତୁମେ? ଆମ ଜନ୍ମଭୂମିର ନାମ କ'ଣ? ଏହାର ପାଦ କିଏ ଧୋଇଦିଏ? ଠିକ୍ ଅଛି। ତ ଆମ ଜନ୍ମଭୂମିର ନାମ କ'ଣ? ମୁଁ ସର୍ଟରେ ଖାଲି ଲେଖିଦେବି, ତ ତୁମେମାନେ ଠିକ୍ କି ଭୁଲ ଲେଖିଥିବ ମୋତେ କହିବ। ଆମ ଜନ୍ମଭୂମିର ନାମ କ'ଣ? କ'ଣ ଆମ ଜନ୍ମଭୂମିର ନାମ? ଆମ ଜନ୍ମଭୂମିର ନାମ ଓଡ଼ିଶା। ଠିକ୍ ନା? ଲେଖିଛ ନା? ଏହାର ପାଦ ଧୋଇଦିଏ କିଏ? ନା ନୀଳ ଲହରୀ ମାଳ। ମୁଁ ଖାଲି ସର୍ଟରେ କରିଦେଉଛି, କାହିଁକି ନା ପିଲାମାନେ ତୁମର ଆସନ୍ତାକାଲି ଅଛି ବିଷୟରେ ପଢ଼ିବ, ତ ଆଜିକା କ୍ୱେଶ୍ଚନ୍ ସାର୍ ଖାଲି ସର୍ଟରେ ଆମେ କରିଦେବା। ତ ପିଲାମାନେ ଦେଖ, 2 ନମ୍ବର ଅଛି, ଚାରୋଟି ନାମ ଲେଖ, ଗାନ୍ଧିଜୀ ଯେଉଁ ଯେଉଁ ନାମରେ ପରିଚିତ। ତୁମ ପାଖରେ ପ୍ରଶ୍ନ ଅଛି, ମୁଁ ଖାଲି ତାର ଉତ୍ତର ଗୁଡ଼ିକ କହିଦେଉଛି। ଦେଖ, ଏଟା ହେଉଛି ଏହି ବିଷୟର ଯେଟା ଅଛି କ'ଣ ନା କହିବା ଆଗରୁ କରିବା, ସେଇ ବିଷୟରେ। ଏଟା 4 ନମ୍ବର ପ୍ରଶ୍ନର ଡାଇରେକ୍ଟ ପଡ଼ିଛି ତୁମର 2 ନମ୍ବର। ଯେମିତିକା ମହାତ୍ମା ଗାନ୍ଧୀଙ୍କର ଚାରୋଟି ନାମ, ଗୋଟେ ହେଉଛି ବାପୁଜୀ, ମୋହନଦାସ କରମଚାନ୍ଦ, ଗୋଟେ ହେଉଛି ମହାତ୍ମା, ଆଉ ଗୋଟେ ହେଉଛି ଜାତିର ପିତା। ବୁଝିପାରିଲ ପିଲାମାନେ? ତ ଦେଖ, 3 ନମ୍ବର ପ୍ରଶ୍ନ ହେଲା 2 ନମ୍ବର ଗ ଯେଟା, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟମାନେ କ'ଣ ଉତ୍ତର ଦେଲେ? ପୁରା କ୍ୱେଶ୍ଚନ୍ ସାରୁ ପଡ଼ିଛି, ଯେଉଁମାନେ ବହି ପଢ଼ିଥିବେ ସେ ବଢ଼ିଆ ଭାବରେ କରିଥିବେ ପିଲାମାନେ। ତ ଦେଖ, ତାର ଉତ୍ତର ହେଲା, ସେ ଜହ୍ନ କୁଆଡ଼େ ଗଲା ବୋଲି ପଚାରିବାରୁ ଅନ୍ୟ ମାଙ୍କଡ଼ମାନେ ଉତ୍ତର ଦେଲେ ଯେ ତୋ କୁଦାରେ ବୋଧହୁଏ ଜହ୍ନ ଡରିଗଲା। ଏଟା ହେଉଛି 2 ନମ୍ବର ଗର ଡାଇରେକ୍ଟ ପ୍ରଶ୍ନ। ଦେଖ ପିଲାମାନେ, 4 ନମ୍ବର ପ୍ରଶ୍ନ ହେଉଛି ପଠାଣି ସାମନ୍ତରୁ। ପଠାଣି ସାମନ୍ତର ଏଇ ଯେ 1 ନମ୍ବର କ ଅଛି, ପଠାଣି ସାମନ୍ତ କେଉଁଠି ଜନ୍ମଗ୍ରହଣ କରିଥିଲେ? ଆଉ ଗୋଟେ ପ୍ରଶ୍ନ ଯୋଡ଼ିକି ଦିଆଯାଇଛି, ପଠାଣି ସାମନ୍ତକୁ କେଉଁ ଉପାଧି ମିଳିଥିଲା ବା ତାଙ୍କୁ କେଉଁ ଉପାଧି ମିଳିଥିଲା? ତ ପଠାଣି ସାମନ୍ତ ନୟାଗଡ଼ ଜିଲ୍ଲାର ଖଣ୍ଡାପଡ଼ା ଅଞ୍ଚଳ ବା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ, ତାକୁ ମହା ମହୋପାଧ୍ୟାୟ ଉପାଧି ମିଳିଥିଲା। ଲେଖିଛ ନା ପିଲାମାନେ? ଇଏ ଗଲା 4 ନମ୍ବର। ତାପରେ କରିବା ଆମେ 5 ନମ୍ବର। ତ ପିଲାମାନେ, 5 ନମ୍ବର ଯେଉଁ ପ୍ରଶ୍ନଟା ଅଛି, ମଧୁବାବୁ କିପରି କୋଟି ଜନମନ ଟାଣିନେଲେ, ଯେଟାକି ଆମର ଏ ଅଭ୍ୟାସର କ୍ୱେଶ୍ଚନ୍ ସାର ନାହିଁ, କିନ୍ତୁ ଏ ଲାଷ୍ଟ ଆମର ପାରାଗ୍ରାଫର ତାର ଉତ୍ତର ଅଛି। ତେଜଭରା ତାର ବୀରବାଣୀ ନବଜାଗରଣ ଦେଲା ଆଣି, ନୂଆ ଜୀବନର ଆଲୋକ ଦେଖାଇ କୋଟି ଜନମନ ଟାଣି। ତମେ ଆକୁ ଯେମିତି ଭାବିଥିବ ବୁଝିକି ଲେଖିପାରିବ। ଯେମିତିକି ମଧୁବାବୁ ଜଣେ କର୍ମବୀର ଥିଲେ, ସେ ଓଡ଼ିଆମାନଙ୍କୁ ଅତୀତର କଥା ଶୁଣାଉଥିଲେ, ଦେଶ କାମ କରିବା ପାଇଁ ପ୍ରବର୍ତ୍ତାଉଥିଲେ। ତାଙ୍କର ତେଜଭରା ବାଣୀରେ ଲୋକମାନଙ୍କୁ ଜୀବନ ବଞ୍ଚିବା ପାଇଁ ନୂଆ ପ୍ରେରଣା ମିଳୁଥିଲା, ନୂଆ ଆଲୋକ ଦେଖାଉଥିଲେ ମଧୁବାବୁ ଲୋକମାନଙ୍କୁ। ଏହିପରି ଭାବରେ ମଧୁବାବୁ କ'ଣ କରୁଥିଲେ ନା କୋଟି ଜନମନ ଟାଣି ନେଉଥିଲେ, ସମସ୍ତଙ୍କ ମନରେ ତାଙ୍କର ଜାଗା କରୁଥିଲେ। ତ ଏଇ ପାରାଗ୍ରାଫର ମାନେ ହିଁ ଆମର 5 ନମ୍ବର ପ୍ରଶ୍ନର ଉତ୍ତର ହେବ। ପିଲାମାନେ, ଆମେ 1 ନମ୍ବର କ ଖ ଗ ଘ ଉ ସାରିଦେଲେ, ଯେଟାକି ମୁଁ 1 ନମ୍ବର, 2 ନମ୍ବର, 3 ନମ୍ବର, 5 ନମ୍ବର କହୁଥିଲି, ସେଟା ହେଉଛି କ ଖ ଗ ଘ ଉ। ତାପରେ ଆମେ 2 ନମ୍ବର ପାଖକୁ ଯିବା। 2 ନମ୍ବର ଦେଖ, ଏମିତି ଗୋଟେ ଚିତ୍ର ଦିଆହେଇଥିଲା ନା ଦିଆହେଇଥିଲା? ତ ଏଇ ଚିତ୍ରରେ 6 ନମ୍ବର, ଏଟା କେଉଁ ବିଷୟ କହିଲ ପିଲାମାନେ? ଆସରେ ଧରିବା ଜହ୍ନ। ତ ଆସରେ ଧରିବା ଜହ୍ନର 6 ନମ୍ବର। ତ ତୁମେମାନେ ଯଦି ଭଲ ଭାବେ କ୍ୱେଶ୍ଚନ୍ ଆନ୍ସର୍କୁ ତୁମେ ଶିଖିଥିବ, ବିଷୟ ବୁଝିଥିବ, ତ ଆରାମସେ କରିପାରିଥିବ। ତ ଏଇ ବିଷୟରେ ତୁମେ 4 ମାର୍କିଆ ପଡ଼ିଥିଲା। ତ ଏଇ ବିଷୟରେ ମାନେ ଏଇ ଯେ ଚଢ଼େଇ, ଦର୍ପଣ ଆଉ ଗଛରେ ଫଳ ହେଇଥିଲା, ଯାହା ତୁମେ ଲେଖିଥିବ 4 ଧାଡ଼ି ଲେଖିଦେବ। ଯେମିତିକି ତୁମେ ଲେଖିପାରିବ, ଗଛରେ ଫଳ ହେଇଛି, କିଛି ଫଳ ହେଇଛି, ସେଇ ଗଛ ପାଖରେ ଗୋଟେ ଦର୍ପଣ ଅଛି, ଫଳ ଗୁଡ଼ିକ ଦର୍ପଣରେ ଦେଖାଯାଉଛି ବା ଫଳ ଗୁଡ଼ିକର ପ୍ରତିବିମ୍ବ ଦର୍ପଣରେ ଦେଖାଯାଉଛି। ଚଢ଼େଇଟି ଦର୍ପଣରେ ଦେଖାଯାଉଥିବା ଫଳକୁ ପ୍ରକୃତ ଫଳ ଭାବି ଖାଇବାକୁ ଚାହୁଁଛି। କେମିତି ଥଣ୍ଟ ବଢ଼େଇଛି ଦେଖିପାରୁଛ ନା? ତାକୁ ଫଳ ବା ଫଳର ପ୍ରତିବିମ୍ବ ବିଷୟରେ କିଛି ଜଣା ନାହିଁ। 4 ମାର୍କର ପ୍ରଶ୍ନ, ତୁମେ ମିନିମମ୍ 5 ଧାଡ଼ି ଲେଖିବ, ଲେଖିଥିବ ନିଶ୍ଚିତ ପିଲାମାନେ। ତ ଇଏ ଗଲା ଆମର 2 ନମ୍ବର ସରିଗଲା। ଚାଲ 3 ନମ୍ବର ପାଖକୁ ଯିବା। ତ ଦେଖ, 3 ନମ୍ବର କ'ଣ ପ୍ରଶ୍ନ ଦେଇଛି? 3 ନମ୍ବର ଦେଇଛି, ଯାଇଛି ସେକାଳ ଆସିଛି ରେ ଏବେ ନୂଆ ବେଳା। ତ ପ୍ରଶ୍ନ କ'ଣ ଦେଇଥିଲା ନା ସେକାଳ ଆଉ ନୂଆ ବେଳା କେଉଁ ସମୟକୁ କୁହାଯାଇଛି? ତାହେଲେ ସେକାଳ ହେଉଛି ଲେଖିଥିବ ପୁରୁଣା ଯୁଗକୁ କୁହାଯାଇଛି, ନୂଆ ବେଳା ହେଉଛି ବର୍ତ୍ତମାନ ଯୁଗକୁ କୁହାଯାଇଛି। ବୁଝିହେଲା? 4 ନମ୍ବର ଦେଖ, କରିମ ନିଜ ଘରେ ପାଳିଥାଏ କିଛି କୁକୁଡ଼ା, କୃପାସିନ୍ଧୁ ସଉକରେ ରଖିଥାଏ ଗୋଟେ କୁକୁର, ତାର ନାଁ କାଳିଆ। ତ କ'ଣ ପ୍ରଶ୍ନ ଦେଇଥିଲା? ତମମାନଙ୍କ ପାଖରେ ତ ସବୁ ପ୍ରଶ୍ନ ଥିବ। ତ ଦେଖ, କ ଦେଇଥିଲା କିଏ କୁକୁଡ଼ା ପାଳିଥାଏ? କିଏ? କରିମ। କିଏ କୁକୁଡ଼ା ପାଳିଥାଏ? ଉତ୍ତର ହେଲା କରିମ। କୁକୁରର ନାଁ କ'ଣ? ଖର। ସେ ହେଉଛି କାଳିଆ। ଇଏ ଗଲା ଆମର 4 ନମ୍ବର। ତ ଦେଖ ପିଲାମାନେ, 5 ନମ୍ବର, ଠିକ୍ ବନାନ ଲେଖ। ଗୋଟେ ଅଛି ସ୍ୱାଧୀନ, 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 ସବୁ ଏକା ଭଳିଆ ଶୁଭୁଛି, କିନ୍ତୁ ତା ବନାନଟା ହେଉଛି ସେକେଣ୍ଡଟା, ଦନ୍ତସ୍ୱରେ ବ, ତ ଆକା ଧରେ ଦୀର୍ଘ ଦନ୍ତେନ କର ହେଲା ଦ୍ୱିତୀୟଟା ସ୍ୱାଧୀନ। ଖ, ଯେପରି ପୂଜାରୁ ପୂଜିତ ସେହିପରି ଉଦୟରୁ କ'ଣ ଲେଖିଛ? ଉଦିତ। ତ କ'ଣ ଲେଖିଛ ସବୁ ମେଳେଇ ଦେବ। ଯଦି ବି କିଛି ଅଲଗା ଲେଖିଥିବ ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଗ ଦେଖ, ମାତା ଏକା ଭଳି ଶୁଣାଯାଉଥିବା ଗୋଟେ ଶବ୍ଦ। ମାତାର ପିତା ହେବ, ସୀତା ହେବ, ତାଟା ରହିବ ଆଉ। ତେବେ ତୁମେ କ'ଣ ଲେଖିଛ ମୋତେ ଜଣେଇବ। ଘ ଦେଖ, ସଜାଡ଼ି ଲେଖ ଗୌବର। କ'ଣ ଲେଖାଯିବ? ଅକ୍ଷର ଗୁଡ଼ିକୁ ସଜାଡ଼ି ଲେଖ। ଏମିତିକା ପ୍ରଶ୍ନ ଥିଲା ନା? ଗୌର, ଗରେ ଗୌ ର ବ, ଅକ୍ଷର ଗୁଡ଼ିକୁ ସଜାଡ଼ି ଦେଲା। ତ ଉଁ ଦେଖ, ଧଇଁ ସଇଁ, ଧଇଁ ସଇଁ ପରି ଆଉ ଗୋଟେ ଶବ୍ଦ ଲେଖିବା, ଯେମିତିକି କଇଁ କଇଁ, ନଈ ନଈ। ତ ଚ ଦେଖ, କେଉଁଠି ଅଲଗା? ମହି, ଧରା, ପୃଥିବୀ ଆଉ ନଭ। କେଟା ଅଲଗା ଲେଖିଛ ପିଲାମାନେ? ନଭ। କାହିଁକି ନା ମହି, ଧରା, ପୃଥିବୀ ସବୁ ପୃଥିବୀର ପ୍ରତିଶବ୍ଦ, ନଭ ହେଲା ଆକାଶ। ଛଅର କ'ଣ ଅଛି? ବାକ୍ୟ ଗଠନ। ପାନେ ଦେବା ଆଉ ହାଲୁକ ଶୁଖିଯିବା। ପାନେ ଦେବାରେ କ'ଣ ଲେଖିବ? ଦେଖ ପିଲାମାନେ, ଯେମିତିକି ବାକ୍ୟ ଗଠନ କାହାରି ସମାନ ହେବ ନାହିଁ, ସମସ୍ତେ ଅଲଗା ଅଲଗା ହିଁ ଲେଖିବେ। ପାନେ ଦେବା ମାନେ ଉଚିତ ଶିକ୍ଷା ଦେବା। ତ ତୁମେ କ'ଣ ଲେଖିଛ ମୋତେ ଜଣେଇବ। ଯେମିତିକି ଲେଖିପାରିବ, ରାମର ଭୁଲ ପାଇଁ ବାପା ତାକୁ ପାନେ ଦେଲେ। ହାଲୁକ ଶୁଖିଯିବା ମାନେ କିଛି କ'ଣ କରିବା ସେ କିଛି ଜାଣିପାରିବା ନାହିଁ ସେଇ ସମୟରେ ହାଲୁକ ଶୁଖିଯିବା। ହଠାତ୍ ପରୀକ୍ଷା କଥା ଶୁଣି ରାମର ବା ମୋର ବା ସୀତାର ବା ଯଦୁର ଯାହାର ଲେଖିବ ହାଲୁକ ଶୁଖିଗଲା। ଯେମିତିକି ଲେଖିବ, ହଠାତ୍ ପରୀକ୍ଷା କଥା ଶୁଣି ମୋର ହାଲୁକ ଶୁଖିଗଲା। ବୁଝିପାରିଲ ପିଲାମାନେ? ତ ଏମିତି ବାକ୍ୟ ଗଠନ କେବେ କାହାରି ସମାନ ହୁଏ ନାହିଁ। ତ ପିଲାମାନେ, 6 ନମ୍ବର ଦେଇଛି, ଦେଶ ପାଇଁ ଯେ କେତେ କାମ କରି ସିଏ କାଳ କାଳ ଡେସ୍ ରଖିଗଲା। ତ କାଳ କାଳ ହେଉଛି ଯଶ। 6 ନମ୍ବର ହେବ ଯଶ। ତ ଆମର ସବୁ ପ୍ରଶ୍ନ ଉତ୍ତର ମୁଁ ଡିସ୍କସନ୍ କରିଦେଲି। ତ କାଲିକା ପାଠପଢ଼ା ତୁମେ ମନ ଦେଇକି ପଢ଼ିବ, ପ୍ରଶ୍ନ ଭଲ ଭାବେ ପଢ଼ିବ, ବୁଝିବ। ତ ଜେନେରାଲ ସ୍କୁଲରେ କ'ଣ ହୁଏ ନା, ଏବେ LRP ଚାଲିଥିଲା, ତ ପିଲାମାନେ LRP ଭିତରେ ବେଶୀ ପଶିଥିଲେ। ଏ ବର୍ଷ ପ୍ରଶ୍ନ ପୁରା ଭିଭିଡଲି ପଢ଼ିବାକୁ ହେବ। ବହୁତ ବଢ଼ିଆ ପ୍ରଶ୍ନ ଦେଇଛି, କିନ୍ତୁ ଯେଉଁ ପିଲା ନ ପଢ଼ିବ ତା ପାଇଁ ତ କଷ୍ଟ। ତେଣୁ ମୁଁ ଆଶା କରେ ତୁମେମାନେ ମନ ଦେଇ ପାଠ ପଢ଼ୁଥିବ, ସବୁବେଳେ ପ୍ରଶ୍ନ ଉତ୍ତର ପଢ଼ିବ, ବହି ଭିତରୁ ପଢ଼ିବ, କାହିଁକି ନା ବହି ଭିତରୁ ବି ବହୁତ ପ୍ରଶ୍ନ ଆସିଛି। ତ ଆଗାମୀ ପରୀକ୍ଷା ପାଇଁ all the best, tata, bye bye.